ସବୁ ଲୁଚାଇଥିଲା କିସ୍। କାରଣ ହତ୍ୟାକାଣ୍ଡ ଘଟିବା ପରେ କିସ୍ କର୍ତ୍ତୃପକ୍ଷ ନା ପୋଲିସକୁ ଜଣାଇଥିଲେ, ଓଲଟା ପ୍ରମାଣ ନଷ୍ଟ ପାଇଁ ପୁରା ଚେଷ୍ଟା କରିଥିଲେ। ସିଧା ନେଇଥିଲେ କିମ୍ସ ହସ୍ପିଟାଲ, ଯେଉଁଠି ହତ୍ୟାକୁ ହାର୍ଟ ଆଟାକ୍ର ରୂପ ଦିଆଯାଇଥିଲା, ହାର୍ଟ ଆଟାକ୍ ବୋଲି କୁହାଯାଇଥିଲା। ତେବେ ଆମ ସହଯୋଗୀ ଅରୁଣ ସାହୁ କିଛି ସମୟ ତଳେ ପୋଲିସ କମିଶନରଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ପୋଲିସ କମିଶନର।
କିସ୍ ଛାତ୍ର ହତ୍ୟା ମାମଲାରେ 8 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ କମିଶନର ମଧ୍ୟ ପ୍ରେସମିଟ୍ କରିଥିଲେ, ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ଏ ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି, ଆଗକୁ କ'ଣ ପୋଲିସର ଆକ୍ସନ୍ ରହିବ?
ପୁଲିସର ତଦନ୍ତ ଜାରି ରହିଛି। ଯଦି କାହାର ସମ୍ପୃକ୍ତି ଆସିବ କିମ୍ବା କୌଣସି ନୂଆ ତଥ୍ୟ ଆସିବ, ଆମେ ସେୟାର କରିବୁ।
ସାର୍, କୁହାଯାଉଛି ଯେ ତଥ୍ୟ ପ୍ରମାଣ ଲୁଚାଇବା ଅଭିଯୋଗରେ ବର୍ତ୍ତମାନ 8 ଜଣଙ୍କୁ ଗିରଫ କରାଯାଇଛି। କ'ଣ ଏକ୍ଜାକ୍ଟ ଏମାନେ କେମିତି ଲୁଚାଇବା ପାଇଁ ଷଡ଼ଯନ୍ତ୍ର ଗୋଟେ କରିଥିଲେ?
ଏଟା ବି ଇନଭେଷ୍ଟିଗେସନ୍ ଜାରି ରହିଛି। ଯାହାକି ପ୍ରତ୍ୟକ୍ଷ ଜଣାପଡ଼ୁଛି, ଯେଉଁ ପିଲାର ମୃତ୍ୟୁ ଅପ୍ରାକୃତିକ କାରଣରେ ହେଇଛି, ଆପରାଧିକ କାର୍ଯ୍ୟ ଦ୍ୱାରା ହେଇଛି, ତାକୁ ତାର ଘରବାଲାକୁ ନ ଜଣାଇବା ଏବଂ ପୁଲିସକୁ ନ ଜଣାଇବା ଏବଂ ତାକୁ ପ୍ୟାଚଅପ୍ କରିବାଟା, ଏଇଟା ତାଙ୍କ ଉପରେ ଅଭିଯୋଗ ରହିଛି।
ଯେଉଁ କହୁଥିଲେ ଯେଉଁ ହାର୍ଟ ଆଟାକ୍ ହେଇଥିବା କଥା କହୁଛନ୍ତି, ଏ କଥା କେମିତି ଗୋଟେ ଗୁମରାହ କରିବା ପାଇଁ ଗୋଟେ କଥା କହୁଥିଲେ?
ହାର୍ଟ ଆଟାକ୍ ଏମିତି ତାଙ୍କୁ ଇନଫର୍ମ କରାଯାଇଥିଲା, ତାଙ୍କ ଘରବାଲାଙ୍କୁ, ସେ ପିଲାକୁ ଘରବାଲାଙ୍କୁ ହାର୍ଟ ଆଟାକ୍ ଇନଫର୍ମ କରାଯାଇଥିଲା, which is not a fact.
Sir, 8 ଜଣ ଯେଉଁ ବର୍ତ୍ତମାନ ହେଇଛି, ସେମାନଙ୍କର ବିରୋଧରେ ଯେଉଁ ଅଭିଯୋଗ ଆସିଛି ଯେ ତଥ୍ୟ ପ୍ରମାଣ ଲୁଚାଇବା, ପୋଲିସକୁ ଅବଗତ ନ କରିବା, ପୋଲିସ ମାନୁଆଲ ସାର୍ କ'ଣ କହୁଛି? ଗୋଟେ ଇନସିଡେଣ୍ଟ ହେଲା ପରେ ପୋଲିସକୁ ନିହାତି ଅବଗତ କରିବା ଦରକାର, କିନ୍ତୁ ସେମାନେ କୌଣସି ତଥ୍ୟ ସୂଚନା ଦେଇନଥିଲେ।
ହଁ, ସେଟା ସେଥିପାଇଁ ଆରେଷ୍ଟ କରାଯାଇଛି।
ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଗୁରୁତ୍ୱପୂର୍ଣ୍ଣ କଥା ଯାହା ପୋଲିସ କମିଶନର କହିଲେ, ଜାଣି ଶୁଣି ପୋଲିସକୁ ନ ଜଣେଇବା, ପ୍ରମାଣ ନଷ୍ଟ କରିବା, ପ୍ରମାଣ ଲୁଚେଇବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହତ୍ୟାକୁ ହାର୍ଟ ଆଟାକ୍ ବୋଲି କହିବା, ଇଏ କେତେ ସଙ୍ଗୀନ ଅପରାଧ ଏବଂ ଏଥିପାଇଁ ଯେଉଁ ଗିରଫ ହୋଇଛନ୍ତି 8 ଜଣ, କ'ଣ ଦଫା ଲାଗିଥାଇପାରେ ଏବଂ ଆଗକୁ କ'ଣ?
ଦେଖନ୍ତୁ, ଯାହା ତ ଆପଣଙ୍କର ସିପିଙ୍କ ତରଫରୁ ଜଣାପଡୁଥିଲା ଯେ ନିଶ୍ଚିତ ଗୋଟେ ହତ୍ୟା ହେଇଛି। ତେଣୁ ଆଗରୁ ଯୋଉଟା 302 ଥିଲା, ବର୍ତ୍ତମାନ ସେଟା 103 ଅଫ୍ ବିଏନ୍ଏସ୍ ରହିବ। ଏବଂ ହତ୍ୟା ଅପରାଧରେ ଏଇ ଯୋଉମାନେ ଅଛନ୍ତି, ଯୋଉ 7 ଜଣ 8 ଜଣ କହୁଛନ୍ତି ଆରେଷ୍ଟ ହେଇଛନ୍ତି, ଯୋଉମାନେ କି ସେ କିସ୍ର କର୍ମଚାରୀ, ଏବଂ ପ୍ରତ୍ୟେକ କର୍ମଚାରୀ ଯଦି ଇଣ୍ଡିଭିଜୁଆଲ କିଛି ରୋଲ ଥିବ, ତାହେଲେ ସେ ଅନୁସାରେ ଅଧିକା ହେଇପାରେ। ଯଦି ଇଣ୍ଡିଭିଜୁଆଲ ନଥିଲେ, କମନଲି ସେମାନେ କରିଥିବେ ବା ସମସ୍ତେ ମିଶିକି କଥାବାର୍ତ୍ତା ହେଇକି ହତ୍ୟାକୁ ଗୋଟେ ଆକ୍ସିଡେଣ୍ଟ ବା ଗୋଟେ ହାର୍ଟ, ମାନେ ଗୋଟେ ହାର୍ଟ ଆଟାକ୍ ବୋଲିକି ଦେଖେଇଥିବେ ଏବଂ ସେ ଅନୁସାରେ ତା ପରିବାର ବର୍ଗ ମଧ୍ୟ ମିଛ କଥା କହିଥିବେ। ଏବଂ ଯାହା ଜଣାପଡୁଛି, ଏଠି ମଧ୍ୟ ଏଫଆଇଆର ଗ୍ରହଣ କଲେ ନାହିଁ। ଏବଂ ଯେତେବେଳେ ଗୋଟେ କ୍ରାଇମ ହେଇଛି, ଗୋଟେ ଯେକୌଣସି ହେଇଛି, ଯେକୌଣସି ଲୋକର ମିନିମମ୍ ରହିବା କଥା ନିୟରେଷ୍ଟ ପୋଲିସ ଷ୍ଟେସନରେ କହିବା, ମାନେ ଜଣାଇଦେବା କଥା। ଏବଂ ଏତେ ବଡ ଗୋଟେ ୟୁନିଭର୍ସିଟି, ଗୋଟେ ଭଲ ନାଁ ଅଛି, ଯଦି ସେମାନେ ତାଙ୍କ କର୍ମଚାରୀ ଏଇଭଳିଆ କାମ କରୁଛନ୍ତି, ତେଣୁ ଆମେ ନିଶ୍ଚିତ କହିପାରିବା ଯେ ସେମାନେ ଜାଣି ଶୁଣି ଯୋଉଟା କରିଛନ୍ତି। ଏବଂ ଯଦି ଜାଣି ଶୁଣି କରିଥିବେ, ଭବିଷ୍ୟତ ଯଦି କେମିତି ଆସିଲା ମେଟେରିଆଲ କିଛି ଆସିଲା ଲୋକଙ୍କଠୁ କିଛି
ଇଏ ତ କିସ୍ କର୍ତ୍ତୃପକ୍ଷ ଯୋଉ ଗିରଫ ହୋଇଛନ୍ତି, କର୍ତ୍ତୃପକ୍ଷ ଏବଂ କର୍ମଚାରୀ ରହିଛନ୍ତି, ଯେଉଁମାନେ କି ପୋଲିସକୁ ଖବର ଦେଲେନି ଏବଂ ପ୍ରମାଣ ଲୁଚେଇଲେ ବା ପ୍ରମାଣ ନଷ୍ଟ କଲେ। କିନ୍ତୁ ଯୋଉ ଡାକ୍ତର ଯେତେବେଳେ କିମ୍ସକୁ ନିଆଗଲା, ଯୋଉ ଡାକ୍ତର ହାର୍ଟ ଆଟାକ୍ ବୋଲି କହିଲେ, ତାଙ୍କ ଉପରେ ଏବେ ଆକ୍ସନ କ'ଣ?
ଦେଖନ୍ତୁ, ସମାନ ବର୍ତ୍ତମାନ ଯୋଉ ବର୍ତ୍ତମାନ କର୍ମଚାରୀ ମାନେ ଯୋଉମାନେ କହିଛନ୍ତି, ତାକୁ ମାନେ ମରିବାଟାକୁ ଆଉ ହାର୍ଟ ଆଟାକ୍ ବୋଲି ଜଣେଇ ଦେଇଛନ୍ତି ପରିବାର ବର୍ଗଙ୍କୁ, ପ୍ରମାଣ ଲୁଚେଇବା ପାଇଁ ଚାହିଁଛନ୍ତି ଏବଂ ତା ଦ୍ୱାରା ସେମାନେ ଫଲ୍ସ ଏଭିଡେନ୍ସ ମଧ୍ୟ କରୁଛନ୍ତି, ଯୋଉଟାକି ବର୍ତ୍ତମାନ 232 ଅଫ ବିଏନ୍ଏସ୍ ଆସୁଛି, ଯେଉଁଥିରେ ସର୍ବାଧିକ 7 ବର୍ଷ ମଧ୍ୟ ତାର ମାନେ କାରାଦଣ୍ଡର ବ୍ୟବସ୍ଥା ରହିଛି। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଡକ୍ଟରଟା ବର୍ତ୍ତମାନ ଦେଲେ, ସେ ବି ଇକ୍ୱାଲି ଲାଇବୁଲ ହେଇଗଲେ। ଏବଂ ବର୍ତ୍ତମାନ ଆଉ ମୁଁ ଭାବୁଛି ଯେ ୟା ଦେହରେ ନିଶ୍ଚିତ ବର୍ତ୍ତମାନ ଯାହା ବି କହୁଥିଲେ ଅଫେନ୍ସ ଲାଗିଛି, ତା ଦେହରେ ବର୍ତ୍ତମାନ ପୁରୁଣା ଯୋଉ ଥିଲା ଆଇପିସି 109, 120 ବି, ଯୋଉଟାକି ବର୍ତ୍ତମାନ ନୂଆ ଅନୁସାରେ 49, 61(2) ରହୁଛି, କନସ୍ପିରାସି ଏବଂ ଆବେଟମେଣ୍ଟ, ଏଇ ଦିଟା ମଧ୍ୟ ଲାଗିଯିବ। କାରଣ ଏଥିରେ ବର୍ତ୍ତମାନ ଯୋଉ ଡକ୍ଟରଟା ବର୍ତ୍ତମାନ ଦେଇଥିଲେ, ସେ ଡକ୍ଟର ମଧ୍ୟ ନିଶ୍ଚିତ ଦେଖନ୍ତୁ ମାନେ ନିକଟ ଭବିଷ୍ୟତରେ ନିଶ୍ଚିତ ଆରେଷ୍ଟ ହେଇକି ଭିତରକୁ ଯିବେ। କାରଣ ସେ ମଧ୍ୟ ସେ ଜାଣି ଶୁଣିକି ସେ ଗୋଟେ ଚେଷ୍ଟା କରୁଛନ୍ତି, ତାକୁ କେସ୍ର ମାନେ ସପକ୍ଷରେ ଦେଇଛନ୍ତି, ଯାହାଦ୍ୱାରା କି ସେ ମଧ୍ୟ ଡାଇରେକ୍ଟଲି ଇନଭଲ୍ଭ ହେଇଯାଉଛନ୍ତି କେସ୍ରେ। କାରଣ ସେ ଜାଣିପାରୁଥିବେ।
କେବଳ ତଥ୍ୟ ପ୍ରମାଣ ନଷ୍ଟ ନା ଏଠି ଷଡ଼ଯନ୍ତ୍ର ବି ଅଛି ପୁରା ଘଟଣାକୁ ଚପେଇ ଦେବା ପାଇଁ? ଆପଣଙ୍କଠାରୁ ଜାଣିବାକୁ ଚାହିଁବି।